ଯୋଦ୍ଧାକୁ ଦୁର୍ବ୍ୟବହାର ଅଭିଯୋଗରେ ସରପଞ୍ଚ ଥାନାରେ ଅଟକ। ସରକାର କରୋନା ମୁକାବିଲାରେ ସେବା, ସାହାଯ୍ୟ ଓ ନିରବିଚ୍ଛିନ୍ନ କାର୍ଯ୍ୟ ପାଇଁ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପୋଲିସ ଏବଂ ସାମ୍ବାଦିକଙ୍କୁ କରୋନାର ଯୋଦ୍ଧାର ମାନ୍ୟତା ଦେଇଛନ୍ତି। କଟକ ଜିଲ୍ଲାର ଜଣେ ସରପଞ୍ଚ ବିରୁଦ୍ଧରେ ମାମଲା ରୁଜୁ କରି ତାଙ୍କୁ ପୋଲିସ ଥାନାରେ ଅଟକ ରଖିଛି। କର୍ତ୍ତବ୍ୟରତ ଡାକ୍ତର ଓ ନର୍ସଙ୍କ ପ୍ରତି ଅଶାଳୀନ ବ୍ୟବହାର ଦେଖାଇଥିବା ଏହି ତଥାକଥିତ ପଞ୍ଚାୟତର ଜିଲ୍ଲାପାଳ ଜଣକ ଏବେ ହରଡ଼ଘଣାରେ। କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ନଗସପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ସୁଧାଂଶୁ ଶେଖର ଭୂୟାଁ ନଗସପୁର ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ଅଭିଯୋଗରେ ଥାନାରେ ଅଟକ ଥିବା ଥାନା ଅଧିକାରୀ ନିହାର ରଞ୍ଜନ ମହାନ୍ତି ପ୍ରକାଶ କରିଛନ୍ତି। ଆଜି ଏହି ଘଟଣାକୁ ନେଇ ଡାକ୍ତର ଅଜନ୍ତା ମହାନ୍ତି ନେମାଳ ଥାନାରେ ସରପଞ୍ଚ ଶ୍ରୀ ଭୂୟାଁଙ୍କ ନାମରେ ଏତଲା ଦେବାରୁ ମକଦ୍ଦମା ରୁଜୁ କରାଯାଇ ତଦନ୍ତ ଜାରି ରହିଛି। ମାହାଙ୍ଗାରୁ ଅନିଲ ଲେଙ୍କାଙ୍କ ରିପୋର୍ଟ, ନିୟୁଜେଏମ ଓଡ଼ିଆ।